ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ, ଆଗକୁ ବହୁତ ଭଲ ରୁହନ୍ତୁ। So welcome to the part 2 video of 22974 Puri Gandhidham ଏକ୍ସପ୍ରେସ୍ର ଜର୍ଣ୍ଣି ଭିଡ଼ିଓରେ। ସୋ ପାର୍ଟ 1ରେ ଆମେ ଦେଖିଲେ ବିଜୟନଗରମ ଜଙ୍କସନ୍ ଯାଇ, ଆମେ ଛତ୍ରପୁର ବିଜୟନଗରମ ଜଙ୍କସନ୍ ଯାଏ। ତାପରେ ରାତି ହେଇଥିଲା, ସୋ ମୁଁ କିଛି ଦେଖେଇ ପାରିନଥିଲି ବାହାର। ସୋ ଏ ଭିଡ଼ିଓରେ ଆମେ ଗୋନ୍ଦିଆରୁ ସୁରତ ଯାଏଁ ପୁରା ଜର୍ଣ୍ଣି ଭିଡ଼ିଓ ଦେଖିବା। ଆମେ ଏବେ ଗୋନ୍ଦିଆ ବାହାରେ ଅଛେ, ପାଖାପାଖି ଆମେ ଚାଲୁଛେ 2 hour 20 minutes late. So ଦେଖିବା ଗୋନ୍ଦିଆ ଜଙ୍କସନ୍ରେ ଏରାଇଭାଲ୍ ଆଉ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଏ ଭିଡ଼ିଓରେ ଆମେ ପୁରା ସୁରତ ଯାଏଁ କଣ୍ଟିନ୍ୟୁ ଭିଡ଼ିଓ ଦେଖିବା, ୱାସରୁମ୍ର କଣ୍ଡିସନ୍ କ'ଣ ଅଛି ଦେଖିବା, ଆଉ ଫୁଡ଼୍ ଆମ ଖାଇବା କେମିତି ମିଳୁଛି, ପେଣ୍ଟ୍ରି କାର୍ ବି ଅଛି ଆମ ଟ୍ରେନ୍ରେ, ସୋ କେମିତି ଖାଇବା ମିଳୁଛି ସେଇଟା ବି ଦେଖିବା। ଚାଲନ୍ତୁ ଦେଖିବା ଆମର ଗୋନ୍ଦିଆ ଜଙ୍କସନ୍ରେ arrival.
बातें हुई, मुलाकातें हुई, जाने कब यार तू हो गया। यारी तो बस चाही थी, पर प्यार क्यों हो गया। देखो देखो मैं यूं बेताब हूँ, थोड़ा थोड़ा तुम भी तो हो लो जरा।
Arriving Gondia Junction. So 880 kilometre distance cover କରି ଆମେ ଆସିଗଲେ ଗୋନ୍ଦିଆ ଜଙ୍କସନ୍। ଷ୍ଟେସନ୍ କୋଡ଼୍ ହେଉଛି ଜି, ଖାଲି G station code. State wise ଆସେ ଛତିଶଗଡ଼ରେ, ଆଉ ଜୋନ୍ ୱାଇଜ୍ ଆସେ East Coast, South East Central Railway ଜୋନ୍ର ନାଗପୁର ଡିଭିଜନରେ। ଆମର ଏଇଠି ଆସିବା ଟାଇମ୍ ଥିଲା 5ଟା 58, ମାନେ 6ଟା AM। ଆମେ ଆସେ 2 ଘଣ୍ଟା 30 ମିନିଟ୍ ଲେଟ୍, 8ଟା ଅଧେ ହେଉଛି ଏବେ। ଆମେ ଏବେ ଆସିଲେ ଗୋନ୍ଦିଆ ଜଙ୍କସନ୍। ଗୋନ୍ଦିଆ ଜଙ୍କସନ୍ ବିଷୟରେ କହିଲେ ଟୋଟାଲ୍ 7ଟା ପ୍ଲାଟଫର୍ମ ଅଛି, 113ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ, ଆଉ 19ଟା ଟ୍ରେନ୍ ଓରିଜିନେଟ୍ ହୁଏ, 19ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ତାପରେ ଆମେ ନାଗପୁର ଜଙ୍କସନ୍ ଆସିବ, ଫେମସ୍ ଡାଇମଣ୍ଡ କ୍ରସିଂ ଦେଖେ ଆପଣ। ତ ଚାଲନ୍ତୁ ଦେଖିବା ଗୋନ୍ଦିଆ ଜଙ୍କସନ୍ ଆମ ଟ୍ରେନ୍ର ଡିପାର୍ଚର ଆଉ ନାଗପୁରର ଡାଇମଣ୍ଡ କ୍ରସିଂ ଆପଣ ଦେଖେ, ଚାଲନ୍ତୁ।
A few moments later.
So ଆମ ଟ୍ରେନ୍ ବାହାରି ପଡ଼ିଛି ଗୋନ୍ଦିଆ ଜଙ୍କସନ୍ ରେଲୱେ ଷ୍ଟେସନରୁ। ଆପରେ ଆମେ ଏଣ୍ଟର କରିଯିବା ମହାରାଷ୍ଟ୍ର। ଛତିଶଗଡ଼ ଗୋନ୍ଦିଆ ଜଙ୍କସନ୍ ପରଠୁ ଏଣ୍ଡ ହେଇଯିବ। ସୋ ମହାରାଷ୍ଟ୍ର ଏଣ୍ଟର କରି ଆମେ ନାଗପୁର ଜଙ୍କସନ୍ରେ ମୁଁ ଆପଣଙ୍କ ସହିତ ମିଶି ଆମର ଅରେଞ୍ଜ ସିଟି ଆଉ ଡାଇମଣ୍ଡ କ୍ରସିଂ ଫାଷ୍ଟ ପଡ଼ିବ। ସୋ ଡାଇମଣ୍ଡ କ୍ରସିଂ ଦେଖି ଆଉ ନାଗପୁର ରେଲୱେ ଷ୍ଟେସନରେ ମିଶିବା ଆମେ। ସୋ ଏଇଟା ହେଉଛି ନାଗପୁରର famous diamond crossing. Diamond crossing. 39163 Vijayawada Web 7. Puri Ahmedabad, Ahmedabad Puri Superfast Express departing Nagpur.
हाँ, मैं उसको मेरे गाड़ी में बिठा रहा हूँ, एक मिनट। हाँ।
Welcome to the orange city of India, Nagpur. 1010 kilometre distance cover କରି ଆମେ ଆସିଯାଇଛେ ନାଗପୁର ଜଙ୍କସନ୍। ଷ୍ଟେସନ କୋଡ୍ ହେଉଛି NGP। State wise ଆସେ ମହାରାଷ୍ଟ୍ରର ନାଗପୁର ଡିଷ୍ଟ୍ରିକ୍ଟରେ, ଆଉ ଜୋନ୍ ୱାଇଜ୍ ଆସେ ସେଣ୍ଟ୍ରାଲ ରେଲୱେଜ୍ର ନାଗପୁର ଡିଭିଜନରେ। ଆମ ଟାଇମ୍ ଆସିବା ଥିଲା 8ଟା AM, but ଆମେ ଆସିଛେ 3 ଘଣ୍ଟା ଲେଟ୍। ଏବେ ହେଉଛି 11ଟା AM, ଆମେ 11ଟାରେ ଆସିଛେ। ଆମର ହଲ୍ଟ ଅଛି 5 ମିନିଟ୍। ଦେଖିବା ନାଗପୁରର ପ୍ଲାଟଫର୍ମ ନମ୍ବର 3ରେ ଆସିଛେ ଆମେ। ଟୋଟାଲ 8ଟା ପ୍ଲାଟଫର୍ମ ଅଛି, 223ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ, ଆଉ 15ଟା ଟ୍ରେନ୍ ଓରିଜିନେଟ୍ ହୁଏ, 15ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ତାହେଲେ ଦେଖିବା ନାଗପୁର ଷ୍ଟେସନରୁ ଆପଣ ଆମର ଡିପାର୍ଚର। ଆପଣ ଯଦି ନାଗପୁର ଷ୍ଟେସନ ଆସୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡାଇମଣ୍ଡ କ୍ରସିଂ ଦେଖେଇଲି ନାଗପୁର ଆସିବା ପୂର୍ବରୁ। ଆପଣ ଯଦି ଆସୁଛନ୍ତି ରାୟଗଡ଼ା ରାୟପୁର ହେଇକିରି ଆସୁଛନ୍ତି ଯଦି, ତା ଫାଷ୍ଟଟା ପଡ଼ିବ ଡାଇମଣ୍ଡ କ୍ରସିଂ, ତାପରେ ପଡ଼ିବ ନାଗପୁର ରେଲୱେ ଷ୍ଟେସନ। ଆଉ ଯଦି ନାଗପୁରରୁ ଯାଉଛନ୍ତି ଟୁୱାର୍ଡ଼ସ୍ ଆମର ଓଡ଼ିଶା, ତାହେଲେ ଫାଷ୍ଟ ପଡ଼ିବ ନାଗପୁର, ତାପରେ ପଡ଼ିବ ଡାଇମଣ୍ଡ କ୍ରସିଂ। ସୋ ନାଗପୁର ଯଦି ଆପଣ ଆସୁଛନ୍ତି, ନାଗପୁର ଅରେଞ୍ଜ ବର୍ଫି ବହୁତ ଫେମସ୍, ଆପଣ ନିଶ୍ଚିତ ଭାବେ ଟ୍ରାଏ କରିବାକୁ ପଡ଼ିବ ନାଗପୁର ଅରେଞ୍ଜ ବର୍ଫି। ତ ଚାଲନ୍ତୁ ଦେଖିବା ନାଗପୁର ଜଙ୍କସନରୁ ଆମର ଡିପାର୍ଚର, ଆଉ ଦେଖିବା ଡିପାର୍ଚର, ତାପରେ ଆମର ଖାଇବା ଆସିବ। ସୋ ଫୁଡ୍ ଦେଖିବା, ଫୁଡ଼ର କ୍ୱାଲିଟି କେମିତି ଅଛି। ତ ଆମେ ବାହାରି ପଡ଼ିଛେ ନାଗପୁର ଜଙ୍କସନରୁ, ସେଇ 3 ଘଣ୍ଟା 5 ମିନିଟ୍ ଲେଟ୍ ଚାଲୁଛେ। ତ ଦେଖନ୍ତୁ ଆପଣ ନାଗପୁର ଜଙ୍କସନରୁ ଆମର ଡିପାର୍ଚର, ଆଉ ମୁଁ ମିଶି ଆପଣଙ୍କ ସହିତ ଆମର ଏବେ ଖାଇବା ଆସିବାକୁ ଯାଉଛି। ମୁଁ ପେଣ୍ଟ୍ରି କାର୍ଡ଼ରୁ ଖାଇବା ଅର୍ଡ଼ର କରିଛି, ଆପଣଙ୍କୁ ଖାଇବା ଦେଖେଇ। ଆଉ ନେକ୍ସଟ ଷ୍ଟେସନ ଆମର ୱାର୍ଦ୍ଧା, ଆଗରେ ଲାଗିଛି ସିକନ୍ଦରାବାଦ ଦାନାପୁର ଏକ୍ସପ୍ରେସ୍। ଆମେ ଡିପାର୍ଟ କରୁଛେ ନାଗପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 3ରୁ। 30696 Ajni web 7 Nagpur junction, Nagpur Wardha. So 1089 kilometre distance cover କରି ଆମେ ଆସିଗଲେ ୱାର୍ଦ୍ଧା ଜଙ୍କସନ୍। ଷ୍ଟେସନ କୋଡ୍ ହେଉଛି WR। State wise ଆସେ ମହାରାଷ୍ଟ୍ରର ୱାର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଜୋନ୍ ୱାଇଜ୍ ଆସେ ସେଣ୍ଟ୍ରାଲ ରେଲୱେର ନାଗପୁର ଡିଭିଜନରେ। ଆମର ଟାଇମ୍ ଆସିବାର ଥିଲା 9ଟା 8 AM, ଆମେ ଆସିଛେ 3 ଘଣ୍ଟା ପୁରା ଲେଟ୍। ସୋ ୱାର୍ଦ୍ଧାରେ ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି, 80ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ। ଆମର 2 ମିନିଟ୍ ହଲ୍ଟ ଅଛି, ଲେଟ୍ ବି ଆସେ 3 ଘଣ୍ଟା। ଦେଖିବା କେତେ ସମୟରେ ଡିପାର୍ଟ କରୁଛେ। Departing Wardha junction, Wardha. 30802 Navjivan, New Delhi Chennai Navjivan Express. So ଆମେ ପେଣ୍ଟ୍ରି କାର୍ରୁ ମୁଁ 22974 ଆମର ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ ପେଣ୍ଟ୍ରି କାର୍ରୁ ଖାଇବା ଅର୍ଡ଼ର କରିଥିଲି। ସୋ ପେଣ୍ଟ୍ରି କାର୍ରୁ ଖାଇବା ମୋ ପାଖକୁ ପଳେଇ ଆସିଛି, 3ଟା ର୍ୟାପ୍ରେ ଆସିଛି। ଦେଖିବା ମୁଁ ଖୋଲିକିରି ସବୁ ଯାହା ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆସିଛି। ଏବେ ଆମେ ଭେଜ୍ ଅର୍ଡ଼ର କରୁଛୁ, କାହିଁକିନା ଆମେ ଯାଉଛୁ ଦ୍ୱାରକା ଧାମ, ସେଥିପାଇଁ ଟୋଟାଲି ଭେଜ୍ ଥାଲି ଅର୍ଡ଼ର କରିଛି। 3ଟା ଆସିଛି ଆମର ର୍ୟାପ୍ରେ। ସୋ ଖୋଲିକି ଦେଖାଉଛି କ'ଣ କ'ଣ ଅଛି। ସୋ ମୁଁ ଓପେନ୍ କରିଦେଇଛି। ଏଇଟା ହେଉଛି ଆମେ 2ଟା ଥାଳି ଅର୍ଡ଼ର କରିଥିଲୁ ପେଣ୍ଟ୍ରି କାର୍ରୁ, ଆମର ଟ୍ରେନ୍ର ପେଣ୍ଟ୍ରି କାର୍ରୁ ଅର୍ଡ଼ର କରିଥିଲୁ। ଏଇଟା ଅଛି ଗୋଟେ ରାଇସ୍, ଏଇଟା ଅଛି ବୁଟ ଆଳୁ ମଟର ତରକାରୀ ଅଛି, ଆଉ ଏଇଟା ହେଉଛି ଡାଲ। ଡାଲିର ଥିକନେସ୍ ଦେଖିଲେ ଭଲ ଲାଗୁଛି, ଟେଷ୍ଟ ଦେଖିବା। ଆଉ ରୁଟି ନାହିଁ, ଏକ୍ସଟ୍ରା ରାଇସ୍ ଅଛି, କାହିଁକିନା ଖରାବେଳ ଖାଇବା, ସୋ ଏକ୍ସଟ୍ରା ରାଇସ୍ ଅଛି। ସେମ୍ ଦୁଇଟା ଯାକ ଭେଜ୍ ଥାଳିରେ ଦୁଇଟା ଯାକ ସେମ୍ ଅଛି। ଆଉ ଏଇଠି ଗୋଟେ ଅଛି ଭେଣ୍ଡି ଆଳୁ ଭଜା, ଗୋଟେ ଦିଆଯାଇଛି ଭେଣ୍ଡି ଆଳୁ ଭଜା, ଆଉ ସେକେଣ୍ଡଟାରେ ଦିଆଯାଇଛି ଏଇଟା ପ୍ଲେନ୍ ଆଳୁ ଭଜା ନା ଭେଣ୍ଡି ଆଳୁ ଭଜା ନା ବୋଥରେ ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ଭଜା। ଆଉ ଏଇଟା ଗୋଟେ ତରକାରୀ, ଡାଲ, ଭାତ, ଆଉ ଗୋଟେ ଏକ୍ସଟ୍ରା ଭାତ ଆଉ ଆଚାର। ମୁଁ ଖାଇ ଦେଖାଉଛି ଆପଣଙ୍କୁ ଟେଷ୍ଟ କେମିତି ଅଛି। ସୋ ଖାଇ ଦେଖାଉଛି ଏବେ ଟେଷ୍ଟ କେମିତି ଅଛି। ସୋ ଏବେ ଆମେ ଦେଖିବା ଟେଷ୍ଟ କରିକି ଆମର 22974 ପୁରୀ ଗାନ୍ଧୀଧାମ ଏକ୍ସପ୍ରେସ୍ର ଯଦି ଆପଣ ପେଣ୍ଟ୍ରି କାର୍ରୁ ଖାଇବା ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ କେମିତି ଖାଇବା ମିଳିବ ଜଣାପଡ଼ୁଛି ଆପଣ ଓଭରଭ୍ୟୁ। ସୋ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କି ଖାଇବା କେମିତି ଅଛି।
ସୋ ମୁଁ ସବୁ ଜାଗା ଡିଶ୍ ଟ୍ରାଏ କରିଦେଇଛି। ଖାଇବା ବହୁତ ବଢ଼ିଆ ଅଛି, କ୍ୱାଲିଟି ବି ଅଛି। ଟିକେ ଗରମ ଥାନ୍ତା ଭଲ ଲାଗିଥାନ୍ତା, ଥଣ୍ଡା ହେଇଯାଇଛି କାହିଁକିନା ଅନବୋର୍ଡ଼ କରାଇ ଅଣାହେଇଛି। ସୋ ଥଣ୍ଡା ହେଇଯାଇଛି, ଟିକେ ଗରମ ଥିଲେ ଭଲ ଲାଗିଥାନ୍ତା, ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ମୋତେ ସବୁଠୁ ଭଲ ଲାଗିଲା ତରକାରୀଟା। ତରକାରୀଟା ବହୁତ ବଢ଼ିଆ ଅଛି ଆଉ ରେକମେଣ୍ଡେଡ଼।
A few moments later.
So 1184 kilometre distance cover କରି ଆମେ ଆସିଗଲେ ବାଦନେରା ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି BD। ଆମର ଏଠି ଆସିବା ଟାଇମ୍ ଥିଲା 11:17, ଆମେ ଆସିଛେ 2 ଘଣ୍ଟା 45 ମିନିଟ୍ ଲେଟ୍। ବାଦନେରା ଜଙ୍କସନ୍ ଆସେ ମହାରାଷ୍ଟ୍ରରେ ଆଉ ଜୋନ୍ ୱାଇଜ୍ ଆସେ ସେଣ୍ଟ୍ରାଲ ରେଲୱେସ୍ର ଭୁସାବଳ ଡିଭିଜନ। ଆମର ଆସିବା ଟାଇମ୍ ଥିଲା 11:17, ଆମେ ଆସିଛେ 2 ଘଣ୍ଟା 45 ମିନିଟ୍ ଲେଟ୍। ବାଦନେରାରୁ ଜଙ୍କସନ୍ କାହିଁକି ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି, 103ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ, 6ଟା ଟ୍ରେନ୍ ଓରିଜିନେଟ୍ ହୁଏ, 6ଟା ଟ୍ରେନ୍ ଟର୍ମିନେଟ୍ ହୁଏ। 2 ମିନିଟ୍ ହଲ୍ଟ ଥିଲା ଆମର। ଦେଖିବା ଟ୍ରେନ୍ ଆମର ବାଦନେରା ଜଙ୍କସନ୍ରୁ ଡିପାର୍ଚର। ମୁଁ ମିଶି ଆପଣଙ୍କ ସହିତ ସିଧା ଅକୋଲା ଜଙ୍କସନ୍ରେ। 1200-1300 କିଲୋମିଟର ଡିଷ୍ଟାନ୍ସ କଭର କରି ଆସିଗଲେ ଅକୋଲା ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି AK। 2 ଘଣ୍ଟା ଅଧେ ଲେଟ୍ ଆସିଛେ। 133ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ, 6ଟା ପ୍ଲାଟଫର୍ମ ଅଛି, 8ଟା ଟ୍ରେନ୍ ଓରିଜିନେଟ୍ ହୁଏ, 8ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଚାଲ ଯିବା, ଆମର ସିଗ୍ନାଲ ହେଇଗଲାଣି। ସୋ ଦେଖିବା ଡିପାର୍ଚର ଅକୋଲା ଜଙ୍କସନ୍ରୁ। ଡିପାର୍ଟିଂ ଅକୋଲା ଜଙ୍କସନ୍। ସୋ 1402 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଭୁସାବଲ ଜଙ୍କସନ୍। ଷ୍ଟେସନ କୋଡ଼ ହେଉଛି BSL। ଆମର ଏଇଠି ଟାଇମ୍ ଆସିବାର ଥିଲା 2:02 PMରେ, ଆମେ ଆସିଛେ 3 ଘଣ୍ଟା ଲେଟ୍। ଭୁସାବଲ ଆସେ ମହାରାଷ୍ଟ୍ରରେ ଆଉ ଜୋନ୍ ୱାଇଜ୍ ଆସେ ସେଣ୍ଟ୍ରାଲ ରେଲୱେସ୍ର ଭୁସାବଲ ଡିଭିଜନରେ। ଆମର ଭୁସାବଲରେ ଟୋଟାଲ୍ 9ଟା ପ୍ଲାଟଫର୍ମ ଅଛି, 303ଟା ଟ୍ରେନ୍ ଡେଲି ବେସିସ୍ରେ ହଲ୍ଟ କରେ, 8ଟା ଟ୍ରେନ୍ ଓରିଜିନେଟ୍ ହୁଏ, 8ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଭୁସାବଲରୁ ଗୋଟେ ଆମେ ଆସୁଛେ ଅକୋଲା ବାଦନେରା ହେଇକିରି ଆସୁଛେ, ଆମେ ଜଏନ୍ କରୁଛେ। ଆଉ ଗୋଟେ ଲାଇନ୍ ଖଣ୍ଡୁଆ ଜଙ୍କସନ୍ରୁ ଆସି ଭୁସାବଲ ଜଙ୍କସନ୍ରେ ଜଏନ୍ କରେ ଆଉ ଆମେ ଯିବା ଜଲଗାଁव ଜଙ୍କସନ୍ ଆଡ଼େ। ସୋ ସେଥିପାଇଁ ଭୁସାବଲ ଗୋଟେ ଜଙ୍କସନ୍ କୁହାଯାଏ। ଚାଲନ୍ତୁ ଦେଖିବା ଭୁସାବଲ ଜଙ୍କସନ୍ରୁ ଆମ ଟ୍ରେନ୍ର ଡିପାର୍ଚର। ଏରାଇଭାଲ୍ ମୁଁ ନେଇପାରିଲିନି କାହିଁକିନା ଟିକେ ଡୋର୍ ପାଖରେ ବହୁତ ଗହଳି ଥିଲା। ସୋ ଦେଖିବା ଆମର ଭୁସାବଲ ଜଙ୍କସନ୍ରୁ ଆମ ଟ୍ରେନ୍ର ଡିପାର୍ଚର।
वड़ा पाव भाजी, वड़ा पाव भाजी, वड़ा पाव।
ସୋ ଭୁସାବଲ ଜଙ୍କସନ୍ରୁ ଆମେ ନେଲେ ମହାରାଷ୍ଟ୍ର ଫେମସ୍ ପାଓ ଭାଜି, ପ୍ଲେଟ୍ ପଡ଼ିଲା 30 ରୁପିସ୍। ସୋ ଦେଖିବା ଭିତରୁ ଯାଇ ଟେଷ୍ଟ କ'ଣ ଲାଗୁଛି, ଟେଷ୍ଟ କରି ଟେଷ୍ଟ କରୁଛି। ପାଣି ପାଇଁ ଲୋକ ବହୁତ ପୁରା ଏପଟ ସେପଟ ଏପଟ ସେପଟ ହୋ ହାଲ୍ଲା କରୁଛନ୍ତି। ସୋ ସିଗ୍ନାଲ ହେଲା ଆମର, ବାହାରେ ଆମେ ଭୁସାବଲ ଜଙ୍କସନ୍ରୁ। Bhusawal Bandra Terminus Khandesh Express.
आजच संपर्क करा. बडे कॉम्प्लेक्स, वरणगाव, तालुका भुसावळ, जिल्हा जळगाव. डॉक्टर प्रदीप कुमार पालवे, 9552
22211 Bhusawal Web 4E.
7038643012.
Bhusawal Junction.
Dhokla वाला खमन ढोकला। एक आता है स्टीम ढोकला, वो भी बहुत मस्त लगता है, और ये खमन ढोकला है।
ସୋ ଏବେ ଆମେ ଆସିଗଲେ 22974 ପୁରୀ ଗାନ୍ଧୀଧାମ ଏକ୍ସପ୍ରେସର ୱାସରୁମକୁ। ମିରର, କ୍ଲିନ୍ ନାହିଁ, ଚଳିବ, ଏଭରେଜ। ପାଣି ଫାଣି ଆସୁଛି। ୱାସରୁମ୍ର କଣ୍ଡିସନ୍ ଠିକ୍ ଠାକ୍ ଅଛି, ଏଭରେଜ, ସେତେ ବି ଭଲ ନାହିଁ, ସୋ ଚଳିବ। ଅଲରେଡ଼ି ଟ୍ରେନ୍ ଆମେ ପାଖାପାଖି ଆଉ 100 କିଲୋମିଟର ଅଛି ସୁରଟ ପହଞ୍ଚିବାକୁ। ୱାସରୁମ୍ର କଣ୍ଡିସନ୍ କିଛି ଏମିତି ଅଛି, ମିରର କ୍ଲିନ୍ ନାହିଁ, ପାଣି ଫାଣି ସବୁ ଆସୁଛି, ସବୁ ଯାହା ତା ଜାଗାରେ ଅଛି, ବଟ୍ କଣ୍ଡିସନ୍ ମୁଁ କହି ଏଭରେଜ ଅଛି। ସୋ ସ୍ଲିପରରେ ଟ୍ରାଭେଲ୍ ଯଦି କରୁଛନ୍ତି ହେଲେ ୱାସରୁମ୍ର କଣ୍ଡିସନ୍ ଆପଣଙ୍କୁ ଏଭରେଜ ମିଳିବ। ସୋ ଓଡ଼ିଶାରୁ ସୁରଟ ଆମର ଟ୍ରେନ୍ ଜର୍ଣ୍ଣି 1907 କିଲୋମିଟର ଏଇଠି ଏଣ୍ଡ ହେଉଛି। ମୁଁ ସୁରଟ ଯାଇପାରିଲିନି କାହିଁକିନା ଆମର ଉଧନାରେ ଟ୍ରେନ୍ ରହିଲା। ସୋ ଉଧନାରେ ଆମକୁ ଯିବାକୁ ପାଖ ହେବ। ସୋ ଉଧନାରେ ଭିଡ଼ିଓ ଏଣ୍ଡ କରୁଛି। ଆମର ନେକ୍ସଟ ଭିଡ଼ିଓ ସୁରତରୁ ଷ୍ଟାର୍ଟ ହେବା ଯାଉଛି। ସୋ ଆମେ ମିଶିବା ନେକ୍ସଟ ଭିଡ଼ିଓରେ ସୁରତରେ। Till then, thank you, thanks for watching, God bless you all. Jai Hind. Video ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। Thanks for watching.